ଶେଷ ହୋଇଛି ଆଇପିଏଲ୍ ମୁକାବିଲାର ଏକ ରୋମାଞ୍ଚକର ସିଜନ। ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍ ଏକ ଓଭରରୁ ପଛରେ ରହିଗଲା ଏବଂ ଏକ କାଲି ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେବେ ଶେଷ ଓଭରରେ ସମସ୍ତଙ୍କ ନଜର ରହିଥିଲା କି ସିଏସ୍କେ ଜିତିବ ନା ମୁମ୍ବାଇ ଜିତିବ, ଏବଂ ଶେଷ ଓଭରକୁ ଯେବେ ଅନାଇ ବସିଥିଲେ ଦର୍ଶକ, ତେବେ ଏକ ରୋମାଞ୍ଚକର ଦୃଶ୍ୟ ଦେଖିଥିଲେ। ଦେଖନ୍ତୁ ଏ ରିପୋର୍ଟ।
କିଏ ହେବ ଚାମ୍ପିୟନ, ମୁମ୍ବାଇ ନା ଚେନ୍ନାଇ? କାହା ହାତକୁ ଆସିବ ଟ୍ରଫି, ରୋହିତ ନା ଧୋନି? ମାତ୍ର 6 ବଲ୍ ଆଉ ହାତରେ ଆଇପିଏଲ୍ ଟ୍ରଫି। ଚାମ୍ପିୟନ ହେବା ମଧ୍ୟରେ ଗୋଟିଏ ଓଭରର ବ୍ୟବଧାନ। ଜିତିବାକୁ ଚେନ୍ନାଇକୁ ଦରକାର 9 ରନ୍। କ୍ରିଜ୍ରେ ଥିଲେ ଧୂଆଁଧାର ବ୍ୟାଟିଂ କରୁଥିବା ୱାଟସନ୍ ଏବଂ ଅଲରାଉଣ୍ଡ ରବୀନ୍ଦ୍ର ଜାଡେଜା। ମାତ୍ର 56 ବଲ୍ରେ 76 ରନ୍ କରିଥିବା ୱାଟସନ୍ଙ୍କୁ ବୋଲିଂ କରିବାକୁ ଆସିଲେ ଲସିତ ମଲିଙ୍ଗା। ପ୍ରଥମ 3 ବଲ୍ରେ 4 ରନ୍ ପରେ ଚେନ୍ନାଇକୁ ବିଜୟ ପାଇଁ 3 ବଲ୍ 5 ରନ୍ ଦରକାର। ସାରା ପଡ଼ିଆରେ ପ୍ରଶଂସକ ନିଜ ନିଜ ଦଳର ବିଜୟ ପାଇଁ ପ୍ରାର୍ଥନା କରୁଥିଲେ। ମୁମ୍ବାଇ ଇଣ୍ଡିଆନର ମାଲିକାଣୀ ନୀତା ଅମ୍ବାନୀ ହେଉ କି ଧୋନିଙ୍କ ପତ୍ନୀ ସାକ୍ଷୀ, ସମସ୍ତଙ୍କ ଆଖିରେ ଫୁଟି ଉଠୁଥିଲା ଉଦ୍ବିଗ୍ନର ଚିତ୍ର। ମାଲିଙ୍ଗାଙ୍କ ଚତୁର୍ଥ ବଲ୍କୁ ସାମ୍ନା କରି ଖେଳିଦେଇଥିଲେ ୱାଟସନ୍ ଏବଂ ଗୋଟିଏ ରନ୍ ସଂଗ୍ରହ କରିନେଇଥିଲେ। ତେବେ ଦ୍ୱିତୀୟ ରନ୍ ନେବାକୁ ଦୁଇ ବ୍ୟାଟ୍ସମ୍ୟାନ୍ ଭିତରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଭିତରେ ରନ୍ ଆଉଟ୍ ହୋଇଗଲେ ୱାଟସନ୍। ଏବେ ଦରକାର 2 ବଲ୍ରେ 4 ରନ୍। ନୂଆ ବ୍ୟାଟ୍ସମ୍ୟାନ୍ ଶାର୍ଦ୍ଦୁଲ ଠାକୁର ପଡ଼ିଆରେ। ଲସିତ ମଲିଙ୍ଗାଙ୍କ ଫୁଲଟସ୍ ବଲ୍କୁ ଖେଳି ଠାକୁର 2 ରନ୍ କରିନେଇଥିଲେ। ଫଳରେ ଶେଷ ବଲ୍ରେ ଚେନ୍ନାଇ ପାଇଁ ଦରକାର ମାତ୍ର 2 ରନ୍। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଲସିତ ମାଲିଙ୍ଗାଙ୍କ ମଧ୍ୟରେ ମନ୍ତ୍ରଣା। ରୋମାଞ୍ଚକର ସ୍ଥିତି। ଗୋଟିଏ ରନ୍ ହେଲେ ପ୍ରଥମ ଥର ପାଇଁ ଆଇପିଏଲ୍ ଫାଇନାଲରେ ସୁପର ଓଭର ଖେଳ ଦେଖିବାକୁ ମିଳିବ। ଅନ୍ୟପଟେ ୱିକେଟ୍ ହାତେଇ ନେଲେ 1 ରନ୍ରେ ଜିତିଯିବ ମୁମ୍ବାଇ। କ'ଣ ହେବ ଖେଳ? ରୋମାଞ୍ଚକର ମୁହୂର୍ତ୍ତ। ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଥିଲା। ମାଲିଙ୍ଗାଙ୍କ ସ୍ଲୋ ଅଫ୍ କଟର ୱିକେଟ୍ ସାମ୍ନାରେ ସିଧା ଠାକୁରଙ୍କ ପ୍ୟାଡ୍ରେ ବାଜିଲା, ଏଲବିଡବ୍ଲ୍ୟୁ ଆଉଟ୍। ଚତୁର୍ଥ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେଲା Mumbai Indians. Bureau report, Kanak News.